ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବିଜେଡିର ସଂକଳ୍ପ ସମାବେଶ ଅନୁଷ୍ଠିତ। 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାବେଶ। ବିଧାୟକ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପିଲା ପଞ୍ଚୁପାଣ୍ଡବ କ୍ଷେତ୍ର। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟକଳାପ ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ବିଗତ ଦିନରେ ରମେଶ ହଟାଅ ଦଶପଲ୍ଲା ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁଣି ଏବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ପୁଣି ରମେଶ ହଟାଅ ଗଣିଆ ବଞ୍ଚାଅ ନାରା ଦେଇ ସରପଞ୍ଚ ସଂଘ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ସଂକଳ୍ପ ସମାବେଶ ଏକ ପଦଯାତ୍ରାରେ ବାହାରି ପଞ୍ଚୁ ପାଣ୍ଡବ ନିକଟରେ ପହଞ୍ଚିଥିଲେ। ଏଥିରେ ଗୋଟିଏ ନାରା ରମେଶ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପିଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆଗ ଧାଡ଼ିର କର୍ମୀ ଯୋଗ ଦେଇଥିଲେ। ବିଧାୟକଙ୍କ ମନମୁଖୀ କାର୍ଯ୍ୟ, ଏକ ଛତ୍ରବାଦୀ କାର୍ଯ୍ୟ ଯୋଗୁଁ କର୍ମୀ ଏବଂ ଜନସାଧାରଣ ଅତିଷ୍ଠ ହୋଇ ରମେଶ ହଟାଅ ନୂଆଗାଁ ବ୍ଲକ ବଞ୍ଚାଅ ନାରାବାଜି ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।